Panigrahi, PSC member, Shyamsundarpur panchayat, ସିମୁଳିଆ, ବାଲେଶ୍ୱର। ମୋର ବାପା ଜଣେ ଶିକ୍ଷକ ଥିଲେ ଏବଂ ସେ ଅବସର ନେଲା ପରେ ମୁଁ ନିଜେ ଅନୁଭବ କଲି ଯେ ଅବସର ପରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଗୋଟେ ଅବହେଳିତ କଲା ଭଳି ମୋତେ ଅନୁମାନ କଲି। ତେଣୁ ସେଥିପାଇଁ ଅବସର ପରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ କିପରି ଉଚିତ ଗୁରୁପୂଜନ ଉତ୍ସବରେ ଉଚିତ ସମ୍ମାନ ମିଳିବ, ସେହି ପରିକଳ୍ପନା ମୁଁ ଦୀର୍ଘ ଦିନ ଧରି କରିଥିଲି ଏବଂ ତାହା ଆଜି ସାକାର ହେଇଛି। ଏବଂ ଏହା ଆଗକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଗୁରୁ ଦିବସରେ ଗୁରୁ ପୂଜନ ଉତ୍ସବ ଏହି ଅନୁଷ୍ଠାନରେ ପାଳନ କରାଯିବ। ଏଟା ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଆଜି ଆମର 66 ଜଣ ଶିକ୍ଷକଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଆମର ଲକ୍ଷ୍ୟ ଥିଲା 100 ଶିକ୍ଷକ ଏବଂ 100 ଶିକ୍ଷକଙ୍କର ଆମର ଗୋଟେ ଲିଷ୍ଟ ହେଇଥିଲା। କିନ୍ତୁ କୌଣସି କାରଣବଶତଃ ଦେହ ଖରାପ, କିଛି ଶିକ୍ଷକ ବର୍ତ୍ତମାନ ଅଛନ୍ତି ଶଯ୍ୟାରେ। ତେଣୁ ସେଥିପାଇଁ ଆମେ ଯେଉଁମାନେ ଆସିପାରିନାହାନ୍ତି, ଆମର ପୁରାତନ ଛାତ୍ର ସଂସଦ ତରଫରୁ ସମସ୍ତେ ଆମେ ତାଙ୍କ ଘରେ ପହଞ୍ଚିବୁ ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ପୁରୁଣା କଥାକୁ ନୂଆ ଢଙ୍ଗରେ ମନେ ପକାଇବାର ଏକ ପ୍ରୟାସ। ପୁରାତନ ଛାତ୍ର ଏବଂ ପୁରାତନ ଶିକ୍ଷକଙ୍କର ମିଳନରେ ବର୍ତ୍ତମାନ ଆମେ କେତେ ଆଗକୁ ଯାଇଛୁ, ପ୍ରଗତି କରିଛୁ କି ବିଲୁପ୍ତ ହେଇଛୁ, ତାକୁ ସମୀକ୍ଷା କରିବାର ଏକ ବେଳ ଉପସ୍ଥିତ ହୋଇଛି, ଯାହାକୁ ଅତି ସୁନ୍ଦର ଭାବରେ ଏ ମୁକୁନ୍ଦଚରଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ କରାଯାଇଛି। କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ସମାଜକୁ ଗୁରୁ ଶିଷ୍ୟର କଥାକୁ ମନେ ପକାଇଦେବା, ଅତୀତଟା କେତେ ସୁନ୍ଦର ଥିଲା ଆଉ ଅତୀତଟା କେତେ ଆନନ୍ଦମୟ ଥିଲା, ଆମ ବାଲ୍ୟ ଜୀବନ କେତେ ସୁଖ ଥିଲା, ଏଇ କଥାକୁ ମନେ ପକାଇବା ପାଇଁ ଏକ ପ୍ରୟାସ। ଏ ପ୍ରୟାସ ସମସ୍ତେ ଶିଖିବା ଦରକାର ଅଛି।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାଳିକ, ମାର୍କୋଣାର ସୃଜନ ଶ୍ରୀକ୍ଷେତ୍ରର ସଭାପତି। ଆଜି ଏ ବିରଞ୍ଚିପୁରରେ ରତିକାନ୍ତ ପାଣିଗ୍ରାହୀ ପରିକଳ୍ପନା କରିଥିଲେ, ଆଜି ତା ସାକାର ହୋଇଛି। ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକମାନେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଛନ୍ତି। ଏଠାରେ ପୁରାତନ ଛାତ୍ର ସଂସଦ ନେତୃତ୍ୱ ନେଇ କୁଳଙ୍କର ମୂଲ୍ୟବୋଧ ଏ ସମାଜରେ ଭୁଲଣ୍ଠିତ ହେଉଛି। ଏ ପରିପ୍ରେକ୍ଷୀରେ ସବୁ ଗୁରୁକୁଳମାନଙ୍କୁ ଏକତ୍ରିତ ହେବାର ଏ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ମୁଁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଯୁବ ପିଢ଼ିକୁ ସ୍ୱାଗତ କରୁଛି। ଏଇଭଳି କାର୍ଯ୍ୟ ଭବିଷ୍ୟତରେ ଚାଲୁ ରହିଲେ ଗୁରୁ